ଭିଆଇପି ଆଉଛନ୍ତି ବୋଧେ। ହଁ, ତେଣୁ ସୁରକ୍ଷା ପାଇଁ ଗୋଟେ ଜାଗତିଆର ଚାଲିଛି।
ଧର ପଳେଇବ, ଧର ଧର ଧର।
ଏ ଫଟୋ ଫଟିଆରେ ଯାଉଥିବା ନନାମାନଙ୍କୁ କ'ଣ ଗୋଡେଇଲେ? ଖେଳ କ'ଣ? ଇଏ ନନା କ'ଣ ଭୁଲ କଲେ କି ମାମୁଁ? ଖାଲି ଦି ଚକିଆ ନୁହେଁ, ଚାରି ଚକିଆ ବାଲାଙ୍କୁ ବି ଗୋଡଉଛନ୍ତି। ହେଇ, କ'ଣ ଗୋଟେ ଯନ୍ତ୍ର ନନା ପାଟିରେ ପୁରେଇ ଦେଲି। ଆଜ୍ଞା ମାଲିକ, ଇଏ କ'ଣ ନୂଆ ରକମର ଜର ମପା ଯନ୍ତ୍ର? ନାଇଁ ମଣି, ଇଏ ମଦ ପିଆ ଧରା ଯନ୍ତ୍ର। କାଳେ ଟିଣ ପଇଡ଼ ମଡ଼େଇ ଦେଇଥିବେ। ଭରା ଗୁଳି ଗୁଳି ତ, କାଳେ ମଡ଼େଇ ଦେଇଥିବେ, ସେଇଥିଲାଗି ମାପ ଚାଲିଛି। ମଣି, ରାତି 8ଟା ପରେ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କୁ ମାମୁଁମାନେ ଧରୁଛନ୍ତି, ଚାଲାଣ କାଟୁଛନ୍ତି। ମାଲିକ, ଗଲା 6 ତାରିଖରୁ ଚାଲିଛି ଏ ଅଭିଯାନ। ହଉ, ଚାଲୁ। ହଁ ମଣି, ଇଏ ଫୁଙ୍କା ଯନ୍ତ୍ରରୁ ଜଣା ପଡ଼ିବ କିଏ ମଦ ପିଇଛି, କିଏ ପିଇନି। ଯଦି ପିଇଛି ତାହେଲେ କେତେ ପିଇଛି। କଣ ବୁଝୁଛନ୍ତି କମ୍ପାନୀ? ତେମେ ତ ଜାଣିଥବ, ଆମ ରାଇଜ ଦୁର୍ଘଟଣାରେ ସାରା ଦେଶରେ ରେକର୍ଡ କରିଛି, ନାଇଁ? ହଁ, ମଦ ପିଇକି ଗାଡ଼ି ଚଳେଇବା ଏଠି ଗୋଟେ ସାଧାରଣ କଥା ନାଇଁ ମାଲିକ? ଗଳିକନ୍ଦିରେ ଯାହାକୁ ଯେତେ। ହଁ, ତେଣୁ ଲୋକେ ପିଇଲେ, ଗାଡ଼ି ଚଲେଇଲେ। ମାଲିକ, ଏବୁକୁ ଟିକେ ଆମ ପ୍ରଶାସନ ଚେତିଛି। ହଁ, ରାତି 8ଟା ପରେ ଧରପଗଡ଼ ଚାଲିଛି। ରାଜଧାନୀ ଭୁବନେଶ୍ୱର କମିଶନ ପୋଲିସ ଓ ଅବକାରୀ ବିଭାଗ ଗୋଟେ ଜବର ଚଢ଼ଉ ଚଲେଇଛନ୍ତି। ହଉ, ଚାଲୁ ଚାଲୁ ମଣି। ଥରେ ଅଧେ ଚଲେଇଲେ କ'ଣ ହବ? ଇଏ ସବୁଦିନ ଚଲେଇଲେ ହବ, ନୀତିଦିନ ଟିକେ ଚାଲୁ। ହଉ, ଖାଲି ରାତିରେ କାହିଁକି ମାମୁଁମାନେ, ଦିନରେ ବି ଗୋଟେ ହଉ। ଲୋକ ବି ଦିନରେ ମଦ ଖାଇକି ଦୁର୍ଘଟଣା କଲେ, ସେଇଟା କ'ଣ ଦୁର୍ଘଟଣା ନୁହେଁ କି? ରାତିରେ ଚାଲୁ, ଦିନରେ ବି ଚାଲୁ। ହଉ, କ'ଣ କଲୁ?